ତାରା, ପବିତ୍ର ସନ୍ଧ୍ୟା, ପବିତ୍ର ସନ୍ଧ୍ୟାରେ ପବିତ୍ର ଦର୍ଶନ, ପବିତ୍ର କଥା। ଆଜି ପବିତ୍ର ମାସ ଆଷାଢ଼ ମାସ ଶୁକ୍ଳପକ୍ଷ ପବିତ୍ର ଦ୍ୱାଦଶୀ ତିଥି, ପବିତ୍ର ଅର୍କବାସରେ ରବିବାର ଭଗବତୀର ଦର୍ଶନ ଏକ ଅପୂର୍ବ ଦର୍ଶନ। ଆଜି ଭଗବତୀର ଦିବ୍ୟ କଥା। ଏ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ ମୂଳିଝରଗଡ଼ରେ ଭଗବତୀର ବାସସ୍ଥାନ। ଏହି ବାସସ୍ଥାନ ଏକ ତନ୍ତ୍ର ଶକ୍ତି ପୀଠର ଅଧିକାରୀ ତାରା। ତାରା ହେଉଛନ୍ତି ନୀଳ ତାରା, ଭଗବତୀ ନୀଳ ସରସ୍ୱତୀ ରୂପରେ ଏଇଠାରେ ଅବସ୍ଥିତ। ତେଣୁ ଭଗବତୀର ଏକ ଅପୂର୍ବ ଦର୍ଶନ। ଏହି ଦର୍ଶନରେ ଭଗବତୀର ମନସା ଚିନ୍ତିତ କର୍ମ ବଚସା ନ ପ୍ରକାଶତି। ମନରେ ଚିନ୍ତା କରିଥିବା କଥା ଯଦି ପ୍ରକାଶ କରିବେ ଭଗବତୀ ପାଖରେ ଆସି, ତାହା ଫଳପ୍ରଦ ହୋଇଯାଏ। ଏବଂ ପିଲାମାନଙ୍କର ବିଦ୍ୟା ଉଦ୍ଦେଶ୍ୟରେ ଭଗବତୀର ଏକ ନୀଳ ସରସ୍ୱତୀ ପୂଜା ଭଗବତୀ ପାଖରେ ହୁଏ। ସବୁ ବାରେ ନୀଳ ସରସ୍ୱତୀ ପୂଜା ହୁଏନି, ଗୋଟିଏ ବାର ହୁଏ, ଚାରିଟି ବାରରେ ହୁଏ। ବିଦ୍ୟାର ଅଧିପତି ବୁଧ, ବୃହସ୍ପତି, ଶୁକ୍ର ଏବଂ ରବି। ଏହି ଚାରିଟି ବାରରେ ପିଲାର ରାଶି, ଚନ୍ଦ୍ରଶୁଦ୍ଧି, ତାରାଶୁଦ୍ଧି, ତିଥି ବାର ଦେଖି ପୂଜାଟି କଲେ ତାହା ବିଦ୍ୟା କ୍ଷେତ୍ର ଉନ୍ନତି ହେଇଥାଏ। ଏ ବିଦ୍ୟାର ଅଧିପତି ହେଉଛନ୍ତି ତାରା, ଦେବତାମାନଙ୍କର ଗୁରୁ ବୃହସ୍ପତି, ବୃହସ୍ପତିର ଇଷ୍ଟ ତାରା ନୀଳ ସରସ୍ୱତୀ। ତେଣୁ ଆଜି ଭଗବତୀର ଆପଣ ଆସନ୍ତୁ, ମୋର ପାଖରେ ମୋ ସହିତ ଯୋଗାଯୋଗ କରନ୍ତୁ। ମୋର ନମ୍ବର ଆପଣଙ୍କର ପରଦାରେ ଦେଖାଯାଉଛି, ସେଇ ନମ୍ବରରେ ମୋତେ ଯୋଗାଯୋଗ କରନ୍ତୁ। ଏବଂ ପିଲାଙ୍କ ଉଦ୍ଦେଶ୍ୟରେ ନୀଳ ସରସ୍ୱତୀ ପୂଜା, ପିଲାଙ୍କର ବିଦ୍ୟା ପାଇଁ, କର୍ମ ପାଇଁ ଚଣ୍ଡୀପାଠ, ରୁଦ୍ରାଭିଷେକ, ଗ୍ରହ ପୂଜା ଏବଂ ବୈବାହିକ କାର୍ଯ୍ୟ ପାଇଁ ମଙ୍ଗଳଦୋଷର ରିଷ୍ଟ, ମଙ୍ଗଳଦୋଷ ଥିଲେ ତାର ରିଷ୍ଟ ଖଣ୍ଡନ ପାଇଁ ବା ତାର ପ୍ରତିକାର କରାଯାଏ ଏହି ପୀଠରେ। ଯେକୌଣସି କାର୍ଯ୍ୟ ଆପଣଙ୍କର ଥାଏ, ତାହା ସାଙ୍ଗେ ସାଙ୍ଗେ ଭଗବତୀ ପୂର୍ଣ୍ଣ କରିବ, ଏହା ନିଃସନ୍ଦେହ ଭଗବତୀର କୃପା। ଏହାପରେ ଆପଣଙ୍କୁ ଦିବ୍ୟ କଥା, ଦିବ୍ୟ ଦର୍ଶନ କରାଇବା। ଏ ହେଉଛି ତାରାଙ୍କର କୃପା। ଏଇଠି ଯେକୌଣସି କାର୍ଯ୍ୟ କଲେ ଆପଣ ନିଶ୍ଚିତ ଫଳପ୍ରଦ ହେବେ, ଏହା ଭଗବତୀର କୃପା। ଜୟ ଜୟ ତାରା, ଜୟ ଜୟ ତାରା, ଜୟ ଜୟ ତାରା।
ପରିପୂର୍ଣ୍ଣं ତଦସ୍ତୁ ମେ।